ନମସ୍କାର, ନ୍ୟୁଜ୍ ଫଟାଫଟକୁ ସ୍ୱାଗତ କରୁଛି ମୁଁ ସରୋଜ। ରାଜ୍ୟରେ ଆଉ ଏକ ଜୀବନ ନେଲା କରୋନା। ଗଞ୍ଜାମରେ ଜଣଙ୍କର ମୃତ୍ୟୁ। ଆଜି ଆଉ 112 କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ। 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର 21 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 72 ଜଣ କରୋନା ଆକ୍ରାନ୍ତ। ସଙ୍ଗୀନ ହେଉଛି କରୋନା ସ୍ଥିତି। ବ୍ରିଟେନକୁ ପଛରେ ପକାଇ ବିଶ୍ୱରେ ସଂକ୍ରମିତ ଦେଶ ତାଲିକାରେ ଭାରତ ଚତୁର୍ଥ ସ୍ଥାନରେ। 24 ଘଣ୍ଟାରେ ଦେଶରେ 11,000 ନୂଆ କରୋନା ଚିହ୍ନଟ। 396 ମୃତ୍ୟୁ ସହ କରୋନା ମୃତ୍ୟୁ ସଂଖ୍ୟା 8896କୁ ବୃଦ୍ଧି। ବିଗିଡ଼ିବାରେ ଲାଗିଛି ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ 6 ଦିନ ଧରି ଚାଲିଛି ତୈଳ ଦର ବୃଦ୍ଧି। ଆଜି ପେଟ୍ରୋଲ ପିଛା 57 ପଇସା ଓ ଡିଜେଲ ପିଛା 59 ପଇସା ବୃଦ୍ଧି। ସପ୍ତାହକ ଭିତରେ ପେଟ୍ରୋଲ ବଢ଼ିଲା 3 ଟଙ୍କା 31 ପଇସା, ଡିଜେଲ ଦର 3 ଟଙ୍କା 42 ପଇସା। ଜମୁଛି ରଜ ବଜାର, ଲୋକଙ୍କ ଜୋରଦାର କିଣାବିକା। ମାର୍କେଟରେ ଲୋକଙ୍କ ଭିଡ଼। ରାତି 10ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। ଡିଜିଟାଲ ପେମେଣ୍ଟ ପାଇଁ ଗାଇଡଲାଇନରେ ସରକାରଙ୍କ ପରାମର୍ଶ। ଆକ୍ସନ ମୁଡ୍ରେ ତହସିଲଦାର। କରୋନାକୁ ନେଇ ସରକାରଙ୍କ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନିୟମ ଉଲ୍ଲଂଘନକାରୀଙ୍କ ନିକଟରୁ ଜୋରିମାନା ଆଦାୟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ତହସିଲଦାର। ଗିରଫ ହେଲେ ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରୀବାଞ୍ଜିର ରଙ୍ଗିଲା ସରପଞ୍ଚ। ସୁବର୍ଣ୍ଣପୁର ସଙ୍ଗରୋଧ କେନ୍ଦ୍ରରେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ସରପଞ୍ଚକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହରେ ଅନଲାଇନରେ ହେବ ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର। କଲେଜ ଖୋଲିଲା ପରେ ଅଫଲାଇନରେ ଦେଇପାରିବେ ଛାତ୍ରଛାତ୍ରୀ। ଓଡ଼ିଶାରେ ଅଧିକାଂଶ ସ୍ଥାନକୁ ଛୁଇଁଲା ଦକ୍ଷିଣ ଓ ପଶ୍ଚିମ ମୌସୁମୀ। ଆସନ୍ତା 48 ଘଣ୍ଟାରେ ସମଗ୍ର ଓଡ଼ିଶାରେ ହେବ ସକ୍ରିୟ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।